ହୋଇ ରହିଯିବ କି ଇଣ୍ଡିଆ ମେଣ୍ଟ? ଲୋକସଭା ନିର୍ବାଚନ ପାଇଁ କେବଳ ସୀମିତ ଥିଲା କି ଇଣ୍ଡିଆ ମେଣ୍ଟ? ଅଧାରେ ରହିଗଲା ରାହୁଲ ଗାନ୍ଧୀଙ୍କ ସ୍ୱପ୍ନ। 2024 ଲୋକସଭା ନିର୍ବାଚନରେ ଭାଜପା ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏକୁ କେନ୍ଦ୍ରରେ କ୍ଷମତାଚ୍ୟୁତ କରିବା ପାଇଁ ଏହାର ଠିକ୍ ପ୍ରାୟ 10 ମାସ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ମେଳି ବାନ୍ଧି ଏକ ମେଣ୍ଟ ଗଠନ କରିଥିଲେ, ଯାହାର ନାମ ରଖାଯାଇଥିଲା Indian National Developmental Inclusive Alliance, INDIA। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସମେତ ଛୋଟ ବଡ଼ 2 ଡଜନରୁ ଉର୍ଦ୍ଧ୍ୱ ପାର୍ଟି ଏଥିରେ ସାମିଲ ହୋଇଥିଲେ। କିନ୍ତୁ ସାଧାରଣ ନିର୍ବାଚନ ପରଠାରୁ ମେଣ୍ଟ ଅବକ୍ଷୟର ଧାରା ଆରମ୍ଭ ହୋଇଯାଇଥିଲା, ଯାହାକି ଏବେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବା ଅବସ୍ଥାକୁ ଚାଲି ଆସିଛି। ରାଜ୍ୟ ବିଧାନସଭା ନିର୍ବାଚନଗୁଡ଼ିକରେ ଯିଏ ଯାହା ବାଟ ବାଛିବା ଯୋଗୁଁ ବିରୋଧୀ ଏକତା ୟୁନାଇଟେଡ୍ we stand ପରିବର୍ତ୍ତେ କ୍ରମଶଃ ଡିଭାଇଡେଡ୍ we ଫଲ୍ର ପରିଣାମ ଆସୁଛି। ତେଣୁ ଇଣ୍ଡିଆ ବ୍ଲକ ପରିବର୍ତ୍ତିତ ରାଜନୀତି ସୁଅରେ ଭାସିଯାଇ ଇତିହାସ ପାଲଟିବାକୁ ଯାଉଛି ବୋଲି ବିଶ୍ଳେଷକମାନେ ଅନୁମାନ କଲେଣି। ପ୍ରାୟ ଦୀର୍ଘ 10 ବର୍ଷରୁ ଅଧିକ ଦିନ ହେଲାଣି କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। 14 ଓ 19ରେ ଦଳର ବିପର୍ଯ୍ୟୟ ହେବା ପରେ 24ର ସ୍ଥିତି ଟିକିଏ ପରିବର୍ତ୍ତନ ହୋଇଥିଲା। ହେଲେ ରାହୁଲ ଦେଖିଥିବା ପ୍ରଧାନମନ୍ତ୍ରୀ ସ୍ୱପ୍ନ କିନ୍ତୁ ପୂରଣ ହେଲା ନାହିଁ। ରାହୁଲଙ୍କର ବାରମ୍ବାର ଅପରିପକ୍ୱ ରାଜନୈତିକ ଭାଷଣକୁ ଦଳର ନେତାମାନେ ଦାୟୀ କରିଥିବା ବେଳେ ଇଣ୍ଡି ମେଣ୍ଟର ଅନେକ ନେତା ବି ଏବେ ରାହୁଲଙ୍କୁ ଘେରିଲେଣି। କୁହାଯାଉଛି କି ରାହୁଲଙ୍କର ଏମିତି ସ୍ଥିତି ପାଇଁ ସେ ନିଜେ ହିଁ ଦାୟୀ। ପ୍ରଥମତଃ ଟିଏମ୍ସିର ସଭାପତି ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାହୁଲଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ପରେ ପରେ ଏବେ ଇଣ୍ଡି ମେଣ୍ଟର ଅନେକ ନେତା ବି ରାହୁଲଙ୍କୁ ପ୍ରଶ୍ନ କରିବାକୁ ଲାଗିଲେଣି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ, ଏନ୍ସିପି ନେତା ଶରଦ ପୱାର ଓ ଉଦ୍ଧବ ଠାକରେ ବି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଉଠାଇଲେଣି ପ୍ରଶ୍ନ। ଆଉ ଆପ୍ର ସଭାପତି କେଜରିୱାଲ ଯେଉଁପରି ଢଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି, ତାହା ଦେଖିଲେ ଗୋଟିଏ କଥା ସ୍ପଷ୍ଟ କି ରାହୁଲଙ୍କ ସ୍ୱପ୍ନ ପୂରଣ କରିବାରେ ଏମାନେ ବାଧା ଦେଉଛନ୍ତି। ସେପଟେ ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, କେବଳ ଲୋକସଭା ପର୍ଯ୍ୟନ୍ତ ଇଣ୍ଡି ମେଣ୍ଟର ବୋଧହୁଏ ବ୍ୟବସ୍ଥା ଥିଲା। କିନ୍ତୁ ଅଖିଳେଶ କାହିଁକି ଏମିତି କହିଲେ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ମେଣ୍ଟର ଅନେକ ନେତା ମମତାଙ୍କ ନେତୃତ୍ୱକୁ ପ୍ରଶଂସା ବି କରିଛନ୍ତି। ଏ ସମସ୍ତ ଘଟଣାକୁ ଦେଖିଲେ ଲାଗୁଛି, ମେଣ୍ଟରେ ରାହୁଲଙ୍କ ନେତୃତ୍ୱକୁ ଆଉ କିଏ ଭରସା କରୁନାହାନ୍ତି। ସେଥିପାଇଁ ଦଳରେ ଏବେଠାରୁ ଫାଟ ଦେଖାଗଲାଣି। Report, ATV Odisha live.